ହେଇଛ, ବୁଝିଲେ କି ନାଇଁ? ଆରମ୍ଭ ହଉ, ତମେ ଆଗ ଆଇଛ, ଆରମ୍ଭ ହଉ, ତମେ ଆଗ ଆଇଛ। ହଁ, ଯିବନି।
ଆଲୋ ଇଲେ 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 ରେ ଇଲା। ତମ ବାଳ ଥିବା ଜାଗାରେ ଲୋ ମୂଷା ପଶିଲା। ଇଲେ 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 ରେ ଇଲା। ତମ ବାଳ ଥିବା ଜାଗାରେ ଲୋ ମୂଷା ପଶିଲା। କରିଲ ନାଣ୍ଡି ଆଲୋ ଜବର ରାଣ୍ଡି। କରିଲ ନାଣ୍ଡି ଆଲୋ ଜବର ରାଣ୍ଡି। ମେଛା ମାରି ଗଉଡୁଣି ଏ ବୁଲାଗିଲା। ଆଲୋ ତମ ବାଳ ଥିବା ଜାଗାରେ ଲୋ ମୂଷା ନାଣ୍ଡି କରିଲା। ଲଜ୍ଜା ନାହିଁ ଟୋକି ଗଉଡୁଣି ଗଲ ଫୁଲ ମନକୁ, ଗଲ ଫୁଲ ମନକୁ। ଖାଲି ସଖୀ କି ସଖୀ କଳି ରାଧା ନୁହଁ, ଗଲ ଫୁଲ ବନକୁ। ପଠାଣ ତ ଗଲୁ ମାଇଲା ଲୋ ପାଶୋରିଲୁ ମନକୁ।
ଆଗ ବଉଳା କହିଲେ ଖାଲି ସଖୀ କି ସଖୀ କଳି। ମୁଇଁ ହଉଛି ରାଧା, ଅଷ୍ଟ ସଖୀ ନେଇକିନା ମୁଇଁ ମଥୁରା ହାଟକୁ ଯାଉଛି। ମୁଇଁ ଏଡେ ସେଲଫିସ, ଏଡେ ସ୍ୱାର୍ଥପର ଯେ ମୋ ସଖୀ କହି ଛାଡ଼ିଦେବି ମାର ନଗିବାକୁ ମୁଇଁ ଛିଡା ହେଇଦେବି। ଆଲୋ ବାର ବେଧୁଏ ଖାଇଏ ଚୁରୁଣି ଡାକିନି ସାରି, ଚୁରୁଣି ଡାକିନି ସାରି। ଆଲୋ ବଣି ମାରି ତୁମେ ଝିଟିକା ପୁଷୁଛ, ବଣି ମାରି ତୁମେ ଝିଟିକା ପୁଷୁଛ, ଦେଖାଉଅଛ ବଡ଼ାଣି ଲାଉରା ଲଗାଉଡୁଣି। ନୀତି କାହ୍ନୁ ମାର ତୁମ ପାଣି ଆଲୋ ଲଗାଉଡୁଣି। ଆମ ସରି ତମେ ଦୀପଦ ଗାଇଛ, ଆମେ ଦୀପଦ ଗାଇବୁନୁ କି? ଏ ଝିଅ, ଆଗଟା ଟିକେ ଜୋରରେ ହେଇଗଲା, ଟିକେ କଣ କିନା କହିବା କି କଥା କହିଲୁ? ଯମୁନା ଘାଟକୁ ଆସି ଚାଲ ମୋର ସାଙ୍ଗ ବଉଳା, ମୋର ସାଙ୍ଗ ବଉଳା। ଏ ସଖୀ, ଏ ମା ମାଉସୀ ଭାଇ ମାନେ ଦେଖିଲେ, ଅଧା ଅଧା ଦିଶୁନି? ଦେଖ, ଅଧା ଅଧା ଦେଖାଯାଉଛି କି ନାଇଁ ଦେଖିଲ? ଭଲ କରି ଲୁଗା ପିନ୍ଧିଥାଲ ପଶିଯିବ ସେ।
କଥା କହୁନୁ ସାର୍।
ନା, ବିଲକୁଲ ରାଧା କହିବ, ତମେ
ରାଧା କେମିତି କହିଲା କି ଆମେ ଅଛୁ ଆଗ ପରି ଆଣ୍ଡୁ ସରୁ ଆଣ୍ଡୁ ବରୁ।
କଥା କମ।
ତାପରେ ରାଣୀ ମହୁମାଛି।
କଥା କମ।
ଯାର ଦରକାର ଦୁର୍ବଳ ତା ରାଣୀ ମହୁମାଛି ଭିଡ଼ି ଭିଡ଼ି ହବ। ମୋ ରାଣୀ ମହୁମାଛି ମହୁ ଫେଣା ଭିତରେ ପଶୁ, ମୁଁ ଅଛି ମୋ ମୋଟା ବଳୁଆ। ଆଲୋ ଲଙ୍ଗଳା ହୋଇନ ଜଳରେ ପଶିଲ, ଆଲୋ କୁଲୁ କୁଲିଆ ଦେଖିଲା। ଛି ଛି, ଲଜ୍ଜା ଲାଗୁନି ମତେ କହୁନୁ ଗୁଳି। ଆଲୋ ଲଙ୍ଗଳା ହୋଇନ ଜଳେ ପଶିଥିଲ, ଆଲୋ କୁଲୁ କୁଲିଆ ପଶିଲା, ତୋ ଜାଗା ଦେଖିନ ସୁଲୁ ସୁଲୁ କଲା, ତୋ ଜାଗା ଦେଖିନ ସୁଲୁ ସୁଲୁ କଲା। କାହ୍ନୁ କଦମ୍ବ ମୂଳେ ଦେଖିଲା ଲୋ ତୁହି କେଡ଼େ ବଜାରୀ। ମୁଣ୍ଡି ମାଳି କରିଲା ଚାରିଲ ଏ ଗୋପ ବଜାରୀ।
ଆଲୋ ଏ ଝିଅ, କହିଲା ମା, ତମେ ଜଗତ ଜନନୀ, ତମେ କଣ ଲାଗିବା ପାଇଁ ଏମିତି ହଉଛ? ତମେ ଏମିତି କଳି ଝଗଡ଼ା ଲାଗୁଛ? ଆଲୋ ଏ ଝିଅ, ମୁଇଁ ଯଦି ଜଗତ ଯାକ ମା ହେଲି, ମୋ ଛୁଆକୁ ହିଁ ପଠେଇଦେବି, କହିବି ତମେ ଯୋଉ ମରିବ ହାରେ ମାର କଲି ହେଇକିନା ମୁଇଁ ଘର ଭିତରେ ତୁରିକିନା ବଇଥିବି କି? ଆ ତୁଇ କେଡ଼େ କଥା କହି ହେଇଛୁ।
ଶୁଣୁ।
ଆଲୋ ବଜାରୀ ଯାକ ତ ସବୁ ହୋଇଛ ମେଳି, ତମକୁ ଦରକାର ପଡ଼ାଲ ଛଡ଼ା କଦଳୀ। ବଜାରୀ ଯାକ ସବୁ ହୋଇଛ ମେଳି, ଆଜି ଦେବି ତତେ ମଲେଇ ଛଡ଼ା କଦଳୀ। ଛଡ଼ା କଦଳୀରେ ଯଦି ପାଇଲା ନାହିଁ, ଦେବିଲ ମଲେଇ ମୂଳା ରଖିଛି ମୁହିଁ। ଆଉ ବେଶୀ ଯଦି ତୁହି କରିବୁ ପାଟି, ଗାଁ ମୁଣ୍ଡେ ନେଇ ତୋତେ ଦେବିଲ ତଣ୍ଟି। ମିଛେ କହୁଅଛୁ ତୁ ଲୋ ଗୋପ ଗୁଆଳି, ମତେ ଲାଗୁଅଛି ପାଲୁଣି ତୁ କିଭଳି। ଲଙ୍ଗଳା ହୋଇଣ ଅଧା ଦେହ ଦେଖାଅ, ମୁଖେ ଲଜ୍ଜା ନାହିଁ ବିଷ ଖାଇଣ ଦିଅ। ଆଗେ କହିଲା ବେଳେ ତମେ କାହିଁ କିଛି କହିଛୁ? କାହିଁ ଅଭଦ୍ରଙ୍କ ଭଳିଆ ହଉଛ? ଆ?
ଠିକ ଅଛି।
ଆଉ ଯଦି ଦରକାର ତୁମର ଆଉ ମୁଟୁଆ କିଳା, ପଳା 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 ଲୋ ଭେଣ୍ଡିଆକୁ ପଳା। ନାରୀ ସମାଜଙ୍କ ପାଇଁ ଅଟେ କଳଙ୍କ, ମା ଭଉଣୀ ଦେଖନ୍ତି ଦେଖ ଲୋ ଦେଖ। ଆଉ ମିଛେ ଲଜ୍ଜା ଲାଗୁନାହିଁ କି ତୋହର, ଅଧା ଲଙ୍ଗଳା ହୋଇଛ, ନାରୀ ସମାଜକୁ କି ଶିକ୍ଷା ଦେଉଛ, ନାରୀ ସମାଜକୁ କି ଶିକ୍ଷା ଦଉଛ? ମୁଇଁ ଯଦି ହେଇତି, ମୋ ସଖୀ କିଏ ଯଦି ଗୋଟେ ଲଙ୍ଗଳା ହେଇକିନା ଏଇଠି ଅଧା ଦେଖିନା ବଇତା, ମୁଇଁ ଆଗ ମରତି, ମୋ ସଖୀ ପଛେ ମାରତି। ଆଉ ବିଷ ଖାଇ ମରିଥିଲୁ, ଆଉ ବିଷ ଖାଇ ଯଦି ନ ମାରିଲୁ ତୁହି।
କାହାକୁ? ତା ଶ୍ୱଶୁର ବାହା ହେଇଥିଲା ତୋ ଶ୍ୱଶୁର ମାକୁ। କିଲୋ ଡେଙ୍ଗେଇ ଗୁଡ଼ି ଉଚକପାଳି ମୁହଁଟି ତାଖର ଖରଲୁ, କେଉଁଠୁ ଆଇଛୁ ଅଣ୍ଡିର ଚଣ୍ଡି, ଦେଖିଲେ ମାଡ଼େଇ ଡରଲୁ। ଏ ମାଟକାର। ପାଣି ନେବି ମୋର, ତୁଷ ନେବି ମୋର, ପାଣି ଗଙ୍ଗା ଜଳ ମୁଗୁନି ପଥର ପଡ଼ିଛି, କେତେ ଘଷି ମାଜି ହଉଚ ଗୋରି, ତମ ପାଇଁ ଧୀବର ଟୋକା ଝୁରୁଛି। ଶୁଣ, ଯୋଉଠି ଗାଁ ଗହଳି ଯିବ, ମା ଭଉଣୀ ଅଛନ୍ତି, ଏମିତି ସାଧା ସାଧା ଟିକେ ଗାଇବ। ଏ ଝିଅ, ପାଠଶାଠ ପଢିଛ?
ସାର୍, ମୁଁ ତ ପୁରାଣ ମତରେ ଗୋପୀଙ୍କର ଯାହା ଥିଲା ସେଇଆ ବି ଗାଇଲେ। ଆମର ଧୀବର ଭାଇ ସାର୍ ମାନେ ବି ଅଛନ୍ତି ସାର୍।
ସିଏ ବି ମାନିଛନ୍ତି, ମୁଁ ଜାଣୁଛି।
ସାର୍, ମୁଁ ଅଖାଡ଼ୁଆ କିଛି ଗାଇନି, ଯିଏ ଗାଇଛି ତାକୁ
ଆଲୋ, କିଏ କହିଲାନି ଅଖାଡୁଆ?